ଗଲଗଥା, ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା, ଆହେ ଗଲଗଥା।
ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 26ରୁ। ଯୀଶୁଙ୍କ ଜନ୍ମ ସମ୍ବନ୍ଧରେ ଭବିଷ୍ୟତବାଣୀ। ଷଷ୍ଠ ମାସରେ ଈଶ୍ୱର ଗବ୍ରିଏଲ ଦୂତଙ୍କୁ ଗଲିଲି ପ୍ରଦେଶର ନାଜରତ ସହରର ଜଣେ କୁମାରୀଙ୍କ ନିକଟକୁ ପ୍ରେରଣ କଲେ। ଏ କୁମାରୀ ଦାବିଦଙ୍କ ବଂଶଜ ଜୋସଫଙ୍କ ସହ ବାଗ୍ଦତ୍ତ ହୋଇଥିଲେ ଏବଂ ତାହାର ନାମ ଥିଲା ମାରିଆ। ଦୂତ ତାଙ୍କ ନିକଟକୁ ଆସି କହିଲେ, "ନମସ୍ତେ ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମ ସଙ୍ଗରେ।" ଏହା ଶୁଣି ମାରିଆ ବିସ୍ମିତ ହେଲେ ଏବଂ ଭାବିବାକୁ ଲାଗିଲେ, ଏହା କି ପ୍ରକାରର ସମ୍ବୋଧନ? ଦୂତ ତାକୁ କହିଲେ, "ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ହେବ ଯୀଶୁ। ସେ ମହାନ ହୋଇ ପରାତ୍ପରଙ୍କର ପୁତ୍ର ବୋଲି ଖ୍ୟାତ ହେବେ ଏବଂ ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତୃପୁରୁଷ ଦାବିଦଙ୍କ ସିଂହାସନ ପ୍ରଦାନ କରିବେ। ସେ ଜାକବଙ୍କ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ ଏବଂ ତାଙ୍କ ରାଜତ୍ୱର ଶେଷ ହେବ ନାହିଁ।" ମାରିଆ ଦୂତଙ୍କୁ ପଚାରିଲେ, "କିନ୍ତୁ ଏହା କିପରି ସମ୍ଭବ? ମୁଁ ଯେ କୁମାରୀ।" ଦେବଦୂତ କହିଲେ, "ପବିତ୍ର ଆତ୍ମା ତୁମଠାରେ ଅଧିଷ୍ଠାନ କରିବେ ଏବଂ ପରାତ୍ପରଙ୍କର ଶକ୍ତି ତୁମକୁ ଆଚ୍ଛାଦନ କରିବ। ତେଣୁ ଯେଉଁ ଶିଶୁ ତୁମଠାରୁ ଜାତ ହେବେ, ସେ ପବିତ୍ର ହେବେ ଏବଂ ଈଶ୍ୱର ପୁତ୍ର ବୋଲି ଖ୍ୟାତ ହେବେ। ଦେଖ, ତୁମର ଆତ୍ମୀୟ ଏଲିଜାବେଥ ବୃଦ୍ଧ ଅବସ୍ଥାରେ ଏକ ପୁତ୍ର ଲାଭ କରିବାକୁ ଯାଉଛନ୍ତି ଏବଂ ବନ୍ଧ୍ୟା ହୋଇ ମଧ୍ୟ ଏବେ ତାଙ୍କର ଗର୍ଭଧାରଣର ଷଷ୍ଠ ମାସ ଚାଲିଛି। ଏଣୁ ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ଭଳି କିଛି ନାହିଁ।" ମାରିଆ କହିଲେ, "ଦେଖନ୍ତୁ, ମୁଁ ତ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।" ଏହାପରେ ଦୂତ ତାହାଙ୍କଠାରୁ ପ୍ରସ୍ଥାନ କଲେ। Praise the Lord. Hallelujah, hallelujah, hallelujah. ମୋର ଭାଇ ଓ ଭଉଣୀମାନେ, ଏ ସାରା ପୃଥିବୀ ବହୁତ ବର୍ଷ ଧରି ଅପେକ୍ଷାରେ ଥିବା ସେହି ସୁସମ୍ବାଦ, ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଥିବା ସମସ୍ତଙ୍କ ପାଇଁ, କେବେ କେତେବେଳେ କେମିତି ତ୍ରାଣକର୍ତ୍ତା ଆସିବେ ସେ ଆଶାରେ ରହୁଥିବା ସମସ୍ତଙ୍କ ପାଇଁ ସୁସମ୍ବାଦ। ନମସ୍ତେ ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମ ସଙ୍ଗରେ। ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। Praise the Lord. Hallelujah. ଦେବଦୂତ ଗୋଟିଏ ଦିନ ସକାଳେ ଉଠିଲା ପରେ, ହଉ ଟିକେ ବୁଲିଯିବା ପୃଥିବୀ ଆଡ଼େ, ସେମିତି ଆସିଲେ କି ନା? ପିତା ଈଶ୍ୱର ତାକୁ ପଠାଇଛନ୍ତି। ହେଲେ ଈଶ୍ୱର ମନୁଷ୍ୟମାନଙ୍କ ନିକଟକୁ, ଈଶ୍ୱର ମନୁଷ୍ୟଙ୍କ ନିକଟକୁ ଆସୁଛନ୍ତି ପରିତ୍ରାଣ କାର୍ଯ୍ୟରେ ତାଙ୍କର ପୁତ୍ରଙ୍କର ମା ହେବା ପାଇଁ। ଈଶ୍ୱର ଉପରବାଲା ପିତା ଈଶ୍ୱର ଉପରେ ରହି ଚାରିଆଡ଼େ ଅନେଇଲା ବେଳେ ସେ ଦେଖିଲେ ମାରିଆଙ୍କୁ। ଈଶ୍ୱର ଦେଖିଲେ ମାରିଆଙ୍କୁ। ଆମ୍ଭମାନଙ୍କ ପାଇଁ, ଜଣେ ମନୁଷ୍ୟ ପାଇଁ ଏହାଠାରୁ ଆଉ କ'ଣ ଦରକାର? ତାର କାରଣ ଅଛି। ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ବର୍ତ୍ତମାନ ସେହି ସୁସମ୍ବାଦ, ସେହି ମିଶନ ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ହେବ ଯୀଶୁ। ସେ ମହାନ ହୋଇ ପରାତ୍ପରଙ୍କର ପୁତ୍ର ବୋଲି ଖ୍ୟାତ ହେବେ ଏବଂ ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତୃପୁରୁଷ ଦାବିଦଙ୍କ ସିଂହାସନ ପ୍ରଦାନ କରିବେ। ସେ ଯାକୋବଙ୍କ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ ଏବଂ ତାଙ୍କ ରାଜତ୍ୱର ଶେଷ ହେବ ନାହିଁ। Praise the Lord. କୁମାରୀ ମରିୟା ଜଣେ ଭଲ ଇହୁଦୀ ଲୋକ ହିସାବରେ, ଭଲ ଜଣେ ଇହୁଦୀ ଝିଅ ହିସାବରେ ବାଇବଲ ସେ ସମୟରେ ପୁରାତନ ନିୟମ ଭଲରେ ଜାଣୁଥିଲେ। ଆସିବାକୁ ଥିବା ତ୍ରାଣକର୍ତ୍ତାଙ୍କ ବିଷୟରେ ମଧ୍ୟ ଭଲରେ ଜାଣୁଥିଲେ। ତାଙ୍କ ନିକଟରେ ଯାଇକି ଦୂତ ମାନେ ଈଶ୍ୱର ଏ ସୁସମ୍ବାଦ ଦେଉଛନ୍ତି। ବର୍ତ୍ତମାନ ମାରିଆ ଦୂତକୁ ପଚାରିଛନ୍ତି, କିନ୍ତୁ ଏହା କିପରି ସମ୍ଭବ, ମୁଁ ଯେ କୁମାରୀ? ତାଙ୍କ ମନକୁ ଆସୁଥିବା ସେହି ସନ୍ଦେହ ସ୍ପଷ୍ଟ ଭାବରେ ସେ ପ୍ରଭୁଙ୍କୁ, ଦୂତଙ୍କୁ ସେ ପଚାରିଛନ୍ତି, ଏଟା କେମିତି ହେବ? ଦୂତ କହିଲେ, ପବିତ୍ର ଆତ୍ମା ତୁମଠାରେ ଅଧିଷ୍ଠାନ କରିବେ ଏବଂ ପରାତ୍ପରଙ୍କର ଶକ୍ତି ତୁମକୁ ଆଚ୍ଛାଦନ କରିବ। Praise the Lord. Hallelujah. ପବିତ୍ର ଆତ୍ମା ଆସିଲା ବେଳେ କ'ଣ ନ ହେବ? ୟେସ୍, ପବିତ୍ର ଆତ୍ମା ଆସିବେଳେ ପ୍ରାର୍ଥନା କରିବା ଦରକାର ଆମେ, ଏ ପବିତ୍ର ଆତ୍ମା ଆମ ଅନ୍ତରେ ଆସ, ବାସ କର। ଆଉ ଦୂତ ତାକୁ ଆଉ ଗୋଟିଏ ପ୍ରମାଣ ମଧ୍ୟ ଦେଉଛନ୍ତି, ଦେଖ, ତୁମର ଆତ୍ମୀୟ ଏଲିଜାବେଥ ବୃଦ୍ଧ ଅବସ୍ଥାରେ ଏକ ପୁତ୍ର ଲାଭ କରିବାକୁ ଯାଉଛନ୍ତି ଏବଂ ବନ୍ଧ୍ୟା ହୋଇ ମଧ୍ୟ ଏବେ ତାଙ୍କର ଗର୍ଭଧାରଣର ଷଷ୍ଠ ମାସ ଚାଲିଛି। Praise the Lord. Hallelujah. ବର୍ତ୍ତମାନ କୁମାରୀ ମାରିଆଙ୍କର ପ୍ରତ୍ୟୁତ୍ତର, ଦେଖନ୍ତୁ, ମୋ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଆଜି ଆମ୍ଭମାନଙ୍କୁ ପ୍ରାୟ 2000 ବର୍ଷ ପୂର୍ବେ ଏହା ପଢ଼ିବା ବେଳେ, ଧ୍ୟାନ କଲାବେଳେ, ଶୁଣିଲା ବେଳେ ସର୍ବସାଧାରଣ ମନେ ରଖିବାର ଅଛି, କୁମାରୀ ମାରିଆ ଏହି ପଦଗୁଡ଼ିକ କହିଲା ବେଳେ ସେ ଥିଲେ ଗୋଟିଏ ସମାଜରେ, ଯେଉଁ ସମାଜରେ ବିବାହ ବାହାରେ କିଏ ହେଲେ ଝିଅମାନେ ଗର୍ଭବତୀ ହେଲେ ସେମାନଙ୍କ ପାଇଁ ପଥରରେ ସେମାନଙ୍କୁ ମାରିବେ ପଥରରେ। ସୁସମାଚାର ଗୁଡ଼ିକରେ ଆମେ ଦେଖିବାକୁ ପାଇବୁ ନା, ପାପିନୀ ସ୍ତ୍ରୀକୁ ପ୍ରଭୁଙ୍କ ନିକଟକୁ ସେମାନେ ଆଣିବାଟା। ଆଜିକାଲି ମଧ୍ୟ କେତେଟା ମୁସଲିମ ଦେଶ ଗୁଡ଼ିକରେ ପ୍ରାୟ ସମାନ ଅବସ୍ଥା ରହୁଛି। ହେଲେ ଯେତେବେଳେ କୁମାରୀ ମାରିଆ କହିଲେ, ଦେଖନ୍ତୁ, ମୁଁ ତ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ, ପିତା ଈଶ୍ୱରଙ୍କୁ ତାଙ୍କଠାରେ ଥିବା ତାଙ୍କର ସେଇ ବିଶ୍ୱାସ ସେତିକି ଯେ ଦେଖନ୍ତୁ, ମୁଁ ତ ପ୍ରଭୁଙ୍କର ଦାସୀ ବୋଲି ନିଜ ନିଜକୁ ସରେଣ୍ଡର, ସମର୍ପଣ କଲେ। କୁଆଡ଼େ? ଯେଉଁ ସମାଜରେ ବିବାହ ପୂର୍ବେ, ବିବାହର ବାହାରେ ଗର୍ଭବତୀ ହେବା ମାନେ ପଥରରେ ମାରିବା, ପ୍ରାଣରେ ମାରିବାକୁ ଥିବା ସେ ସମାଜରେ ରହିକି ଏକା କୁମାରୀ ମାରିଆ ଏହା କହିଲେ। ମାନେ ଈଶ୍ୱରଙ୍କର ଇଚ୍ଛା ଖୋଜିବା ପାଇଁ, ତାହା ପାଳନ କରିବା ପାଇଁ ଏତେ ଆଗ୍ରହ ସହକାର ଥିବା ଜଣେ ବ୍ୟକ୍ତି। ଆଉ ତା ପାଇଁ ନିଜର ସ୍ୱପ୍ନ ଗୁଡ଼ିକ ନିଶ୍ଚୟ କୁମାରୀ ମାରିଆଙ୍କ ମନରେ ଥିବ, ଯେମିତି ଗୋଟିଏ ନର୍ମାଲ ପରିବାରରେ ରହିବା, ଜୋସେଫଙ୍କ ସଙ୍ଗେ ରହିବା, ପିଲାମାନଙ୍କୁ ଜନ୍ମ ଦେବା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଯେତେବେଳେ ଈଶ୍ୱର ଗବ୍ରିଏଲ ଦୂତଙ୍କ ମାଧ୍ୟମରେ ଯାଇକି ତାକୁ କହିଲା ବେଳେ, ତୁମେ ଗର୍ଭବତୀ ହେବ, ଈଶ୍ୱରଙ୍କର ପୁତ୍ରଙ୍କୁ ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ହେବ ଯୀଶୁ ଇତ୍ୟାଦି ସବୁ କହିଲା ବେଳେ, ଆଉ ଗୋଟେ ପ୍ରକାରରେ କୁମାରୀ ମାରିଆଙ୍କୁ ଈଶ୍ୱର କହୁଛନ୍ତି, ନିଜର ସ୍ୱପ୍ନ ଗୁଡ଼ିକ ଭୁଲିଯା। ୟେସ୍, ଆମେ ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନ ପାଇଁ ନିଜର ସ୍ୱପ୍ନ ଗୁଡ଼ିକ ଠାରୁ ଈଶ୍ୱର ମୋ ପ୍ରତି ଥିବା ତାଙ୍କର ସ୍ୱପ୍ନ ଗୁଡ଼ିକ ଆମେ ଖୋଜିବା ଦରକାର। ମୋର ଭାଇ ଓ ଭଉଣୀମାନେ, ଏହା ହିଁ ଯେତେବେଳେ କୁମାରୀ ମାରିଆ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। କୁମାରୀ ମାରିଆ ନିଜର ସ୍ୱପ୍ନ ଗୁଡ଼ିକ ଭୁଲି ଯିବା ପାଇଁ, ଈଶ୍ୱରଙ୍କର ସ୍ୱପ୍ନ ନିଜର ସ୍ୱପ୍ନ ରୂପେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଲା ବେଳେ ପ୍ରଥମ ଥର ପାଇଁ ମାନବ ଇତିହାସରେ ବଡ଼ ଦିନ ହେଲା। ଆମ୍ଭମାନେ ଦିନ ଆମେ ଚାହୁଁଛୁ, ନିଜର ସ୍ୱପ୍ନ ଗୁଡ଼ିକ ଆମେ ଭୁଲିଯିବା ଦରକାର। ଈଶ୍ୱରଙ୍କର ସ୍ୱପ୍ନକୁ ନିଜର ସ୍ୱପ୍ନ ରୂପେ ଗ୍ରହଣ କରିବା ଦରକାର। ଆସନ୍ତୁ ପ୍ରାର୍ଥନା କରିବା। କୁମାରୀ ମାରିଆ ମୋର ମା, ଯୀଶୁଙ୍କ ମା, ଆଜି ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ଯେମିତି ତୁମେ ନିଜର ସ୍ୱପ୍ନ ଗୁଡ଼ିକ ଯୀଶୁ ଈଶ୍ୱରଙ୍କ ପାଇଁ ତୁମେ ଭୁଲିଗଲ, ନିଜର ସ୍ୱପ୍ନ ଗୁଡ଼ିକ ଈଶ୍ୱରଙ୍କ ନିକଟ ଉତ୍ସର୍ଗ କରି ଈଶ୍ୱର ଆମ ପାଇଁ ନିଜ ପାଇଁ କରିଥିବା ସେ ସ୍ୱପ୍ନ ଗୁଡ଼ିକ ଗ୍ରହଣ କରିବା ପାଇଁ ଆମେ ପ୍ରତ୍ୟେକ ଜଣଙ୍କୁ ପାଇଁ ପ୍ରାର୍ଥନା କରନ୍ତୁ ମା। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।